ନଦୀ ବଢ଼ିଯିବା ଯୋଗୁଁ, ଲେନ୍ଦୁରୁମାଲିଗୁଡ଼ା ନଦୀ ବଢ଼ିଯିବା ଯୋଗୁଁ ପୋଲିସ ପ୍ରଶାସନ ଆସିକି ରେଡ଼୍ ଫିତା ବାନ୍ଧିଦେବାରୁ ଆମେ ବୁଲି ବୁଲିକି ଆସିଲା ବେଳକୁ ରାତ୍ରି 9ଟା ହେଇଗଲା। ତେଣୁ ମାଛ ମଧ୍ୟ ଲେଟ୍ ହେବା ଯୋଗୁଁ ମାଛ ମଧ୍ୟ ମରିଗଲେ, ଆଉ 500 ଖଣ୍ଡ ମରିଗଲେ। ସେ ରାତି 9ଟା ଭିତରେ ହିଁ ଆମ ପୋଖରୀରେ ଛଡ଼ା ହେଲା। ଆଉ ତାର ଦିନ ଦେଖିଲା ବେଳକୁ ଗୋଟେ 500 ଖଣ୍ଡ ମରିଯାଇଥିବେ ଭାବୁଛି। ଆଉ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣମାନେ।
ଜୟ ଜଗନ୍ନାଥ। ଆମେ ଜୟପୁର ଫିସରୀ ଅଫିସରେ ମାଛ ଜାଆଁଳା ଆଣିବା ପାଇଁ ଆସିଛୁ କାକିଲିଗୁମାରୁ। ଆମ ବନ୍ଧରେ ଛାଡ଼ିବୁ।
ଏଇ ତେଲା ପିସ୍ ତେଲ ପାଇ।
ଏଇ ପାଖରେ ଅଛି।
ଏଇ ପାଖରେ କାଦରେ। ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ ଜୟପୁର ମାଛ ଜାଆଁଳା କେନ୍ଦ୍ରକୁ ବା ସୋସାଇଟିକୁ। ଏଇ ଜୟପୁର ଠାରୁ ମାଛ ଜାଆଁଳା ଆମେ ନେବୁ କାକିଲିଗୁମା, ଆମ ପୋଖରୀରେ ପକାଇବୁ। ବର୍ତ୍ତମାନ ଦେଖ, ମାଛ ଜାଆଁଳ କେନ୍ଦ୍ରକୁ ଆମେ ନେବୁ ଗ୍ରାସ କପ୍ ଆଉ ରୋହି, ଭାକୁର, ଏ ତିନି ଭେରାଇଟିର ଜାଆଁଳ ନେବୁ। ପ୍ରତ୍ୟେକ ବର୍ଷ ଜୟପୁର ମାଛ ଜାଆଁଳ ସୋସାଇଟିରୁ ହିଁ ନେଇଥାଉ। ଏ ବର୍ଷ ମଧ୍ୟ ଆମେ ଜୟପୁର ସୋସାଇଟି ଠାରୁ ଆମେ କିଣିକି ନେଉଛୁ। ବର୍ତ୍ତମାନ ଦେଖ, ଜାଆଁଳ କେମିତି କାଟୁଛନ୍ତି ଦେଖନ୍ତୁ। ଏଇଟା ରୋହି, ଖସୁ, ଗୋଡ଼ ଖସୁ ରୋହି ମାଛ ଏଇଟା।
ସେଟା ହେଉଛି ଆପଣଙ୍କର ଯୋଉଟା ସେ ପେପରଟା ଖୋଲା ହବ, ପୋଖରୀ କହିବନି ସେଇଟାରେ ଆପଣ ପୋଖରୀ କରିବେ। ନାଇଁ, ମୁଁ ଆପଣ କଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଦେଖନ୍ତୁ, ପ୍ରଧାନ ହୁଁ। ଏଇଟା କୋଉଥିରେ ହବନି ନା। ଦେଖନ୍ତୁ, ଏମିତି ଦେଖନ୍ତୁ ଲାଗିଛି ତ।
ଦେଖିଲୁ।
ଦିଅ 15 ଟଙ୍କା।
ଭାକୁର ନେବନି, ଗ୍ରାସ କପ୍ ଆଉ ରୋହି ନେବ।
ଗ୍ରାସ କପ୍, ରୋହି।
ହଁ।
10 କପ୍ ହେଲେ କେତେ ହେଉଛି?